ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଆଉ ଗୋଟେ ଡେ ମୋ ଲାଇଫ୍ର। ମୁଁ ସବୁବେଳେ ଏମିତି କହୁଛି, କାହିଁକିନା କୌଣସି ଡେଟ୍ କହିପାରିବିନି ମୁଁ, ଯେହେତୁ ମୋର ଭିଡ଼ିଓ ମାନେ ସବୁ ପୁରୁଣା ପୁରୁଣା ଥାଏ। ତ ଏଇଟା ବହୁତ ଦିନ ହେଇଗଲାଣି। ତ ମୁଁ ଯେଉଁଦିନ ଭ୍ୟାକ୍ସିନ୍ ନେଇ ଯାଇଥିଲି ନା, ଏଇଟା ସେଇ ଦିନର ଭିଡ଼ିଓ। ହେଇଗଲାଣି, ବହୁତ ଦିନ ହେଇଗଲାଣି। ମୁଁ କହିବିନି ଆଉ କେତେ ଦିନ ହେଇଗଲାଣି, କିନ୍ତୁ ବହୁତ ଦିନ ହେଇଗଲାଣି।
12ଟାରେ ଯିବାର ଅଛି, 12ଟାରେ। ତ ମୋତେ ସେତିକି ଭିତରେ ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁ ବନେଇବାକୁ ପଡ଼ିବ। ପୁଣି କେତେ କେତେ ଅନ୍ୟାନ୍ୟ କାମ ସବୁ ଅଛି, ତ ସେଥିଲାଗି ଟିକେ ଜଲ୍ଦି ଉଠିଛି ଆଜି। ଆଉ ପରିବା ମାନେ କାଟି ବି ସାରିଲିଣି। ଆଗ ପରିବା କାଟିଲି, କାହିଁକିନା ପରିବାକୁ ମାନେ ଖାଇବା ବନେଇ ବନେଇକିନା ମୁଁ ମୋର ଅନ୍ୟ କାମ କରିପାରିବି। ଯେଉଁଦିନ ମୁଁ ବ୍ୟସ୍ତ ଥାଏ, ଏମିତି କରେ। ଉଠୁ ଉଠୁ ଆଗ ମାନେ ବ୍ରସ୍ ଫ୍ରସ୍ କରିକି ପରିବାଟା କାଟିଦିଏ, ଆଉ ତାପରେ ମୁଁ ମୋର କାମ ଷ୍ଟାର୍ଟ କରୁଛି।
ତ ଦେଖିଲେ ସେ ସାଉଣ୍ଡଟା କେତେ ସ୍ଲୋ ହେଇଯାଇଛି, ତଥାପି ମୁଁ ତାକୁ ଆଉ କାଟିଲିନି। ସାଉଣ୍ଡଟା ସକାଳୁ ସକାଳୁ ଆବାଜଟା ସେମିତି ଶୁଭୁଛି। ତ ଏଇଠି ଯାହା ଯାହା ବି ଦରକାର ସବୁ ମୁଁ କାଟିକୁଟା ଦେଇଛି। ମୁଁ କହିଲି ନା, ମାନେ ଉଠୁ ଉଠୁ 6ଟାରେ ଉଠିଲି, ଆଉ ଆଗରୁ ଉଠିବାକୁ ଭାବୁଥିଲି କିନ୍ତୁ ଉଠି ପାରିଲିନି। ତ ଆଗ ମୁଁ ସବୁ ପରିବା ମାନେ କାଟିକି ଭଜା, ଦୁଇଆଡ଼େ ଭଜା ଆଉ ପଖାଳ କରିଥାନ୍ତି। ତ ଏସବୁ ବସେଇକି ମୁଁ ମୋ କାମ କରୁଛି। ତ ବାସନ ବି ସବୁ ପଡ଼ିଛି ଏମିତି।
ତ ସବୁ କାମ ସରିଲା। ତ ଆମେ ଏବେ ଜଷ୍ଟ 12ଟା ପାଖାପାଖି ହେଲାଣି, ତ ଆମେ ବାହାରୁଛୁ। ଏଇଟା ଆକ୍ଚୁଆଲି ଧନୁପାଲିରେ ଅଛି ସର୍ଟ ବୁକିଂ। ଆଉ ତ ଠିକ୍ ଅଛି, ରାସ୍ତାରେ କଥା ହେଉଛି। ନାଇଁ, ରାସ୍ତାରେ କ'ଣ କଥା ହେବି? ମୋବାଇଲଟା ରହୁନି, ମୋବାଇଲଟା ରିସିଭ୍ ଦେଇକି ଯାଉଛି।
ତ ଏଇଟା ମୁଁ ବାହାରୁଛି, ତ ଆପଣମାନଙ୍କୁ ଟିକେ ମୋ ଶାଢ଼ୀର ଲୁକ୍ଟା ଦେଖାଇ ଦେଉଛି। ଆଉ ଏଇଟା one of my favourite colour ଏଇଟା। ଆଉ ଏଇଟା ଆକ୍ଚୁଆଲି ସୁନାବେଡ଼ାର ଶାଢ଼ୀ, ବଡ଼ ଯା ଦେଇଥିଲେ ଶାଢ଼ୀଟା। ତ ଠିକ୍ ଅଛି, ମୁଁ ବାହାରୁଛି ଏବେ। ରାସ୍ତାରେ ଯଦି ଭିଡ଼ିଓ ବନେଇ ପାରିବି ତାହେଲେ ବନଉଛି। ତ ରିଷିକୁ ନେଇନି, ଆଉ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ରିଷିକୁ ନ ନେଇକି ଆମେ ଯାଉଛୁ। ସେ ମନା କଲାକୁ ସେ ବୁଝି ବି ଗଲା ଆଉ ଗଲାନି। ଆଉ ଯାଇକିନା ସେଇଠି କ'ଣ ବି କରିବ, ଖାଲି ହଇରାଣ ହେବ, ଯିବ ଆସିବ, ଆଉ କ'ଣ ବି କରିବ ସେଇଠି। ଆଉ ତ ଏମିତି ମୁଁ ସବୁ ମାନେ ଇଏ ଗୁଡ଼ାକ ମ୍ୟୁଟ୍ କରିଦେଇଛି। ଆଉ ତାପରେ ଏଇଟା ଦେଖନ୍ତୁ, ରାସ୍ତା ବି ଟିକେ ଖାଲି ଖାଲି ଥିଲା ସେତେବେଳେ। କହିଲି ନା, ବହୁତ ଆଗର ଭିଡ଼ିଓ, ଆଉ ପାଖାପାଖି ବୋଧେ ମାସେ ହେଇଗଲାଣି ଏଇଟାକୁ। ତ ଆଉ ତାପରେ ଏମିତି ମୁଁ ଧନୁପାଲି ବହୁତ ଥର ଆଗରୁ ଆସିଛି, ମାନେ କାହିଁକି ନା ମୋ ପିଉସୀର ରିଲେଟିଭ୍ ରହନ୍ତି ସେଇଠି। ଆଉ କିନ୍ତୁ ଏମିତି ହଜବେଣ୍ଡଙ୍କ ସାଙ୍ଗରେ ଏଇଟା ପ୍ରଥମ ଟାଇମ୍ ଯାଉଛି। ତ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲୁଣି ସେଇଠି। ତ ଏମିତି ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଆମ ଆଗରୁ ବି ବହୁତ ଲୋକ ଯାଇସାରିଲେଣି, ଆଉ ତାପରେ ବହୁତ ଲୋକ ଆସିବେ, କାହିଁକି ଆମେ ପହଞ୍ଚିଲୁ ସେଇଠି ପାଖାପାଖି 1:30ରେ। ତ 1:30ରୁ 2 ଭିତରେ ଯାହା ଯିଏ ଯେମିତି ନେବାର ଥିଲା ଭ୍ୟାକ୍ସିନ୍ ନେଲେ। ତାପରେ ପୁଣି 2ରୁ 2:30 ପର୍ଯ୍ୟନ୍ତ ବନ୍ଦ ହେଇଗଲା। ତ ସେଥିପାଇଁ ଜାଗାଟା ଖାଲି ଖାଲି ଦେଖାଯାଉଛି। ତ ଏଇଟା ହଜବେଣ୍ଡକୁ ଟିକେ ମୋବାଇଲଟା ଦେଲି, କହିଲି ଟିକେ ଖାଲି କରିଦିଅ। ତ ସେ ଭିଡ଼ ଭିତରେ କମ୍ଫର୍ଟେବୁଲ୍ ବି ଲାଗେନି, ମୋତେ ବି ଏତେ ଲାଗେନି, ଆଉ ତାଙ୍କୁ ତ ବିଲକୁଲ ବି। ତଥାପି ସେ ଟିକେ ଟିକେ କରିଦେଲେ। ଆଉ ଏଇଟା ମୁଁ ବସିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ 15 ମିନିଟ୍ ବସିଲି, ତାପରେ ମୋର ହେଇଗଲା। ମୁଁ କିଛି କିଛି ସୁଟିଂ କରିଛି, ସବୁ ତ କରିନି। ତାପରେ ଭ୍ୟାକ୍ସିନ୍ ନେଲା ପରେ ମୋର କ'ଣ ରିଆକ୍ସନ୍ ହେଲା, ମୁଁ ଆପଣମାନଙ୍କୁ ସେଇଟା ପଛେ ଭିଡ଼ିଓରେ ବତେଇବି। ଯେଉଁ କହନ୍ତି ସାଇଡ଼୍ ଇଫେକ୍ଟ, କ'ଣ ସାଇଡ଼୍ ଇଫେକ୍ଟ ହେଇଥିଲା କି ନାହିଁ, ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଏଇଟା ଭ୍ୟାକ୍ସିନ୍ ନେଲା ପରର ଗୋଟେ ଫଟୋ ଜଷ୍ଟ। ଆଉ ଏଇଟା ଆମେ ତାପରେ ଫେରି ଯାଉଛୁ। ତ ପାଖାପାଖି ଆମେ ଘରେ ପହଞ୍ଚୁ ପହଞ୍ଚୁ 3ଟା ହେଲା। ତାପରେ ସମସ୍ତେ ଆମେ ପହଞ୍ଚିଲା ପରେ ଯାହା ସମସ୍ତେ କେହି ବି ଖାଇନଥିଲେ, ବାପା ମା, ରିଷି। ତ ଆମେ ଗଲା ପରେ ମିଶିକି ଖାଇଲୁ। ଆଉ ତାପରେ ମୁଁ ପଛେ କ'ଣ ମୋର ଆଫ୍ଟର ଭ୍ୟାକ୍ସିନ୍ କ'ଣ ହେଲା, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ କଥା, ମୋ ହଜବେଣ୍ଡଙ୍କ ମୋବାଇଲରେ ସବୁ ସୁଟିଂ କରିଥିଲି, ତ ଫେରିଲାର ଭିଡ଼ିଓ ମାନେ ସବୁ କେମିତି ଡିଲିଟ୍ ହେଇଯାଇଛି, ତ କିଛି ବି ନାହିଁ। ଖାଲି ଏଇଟା ଆମେ ଯିବା ପର୍ଯ୍ୟନ୍ତ ଭିଡ଼ିଓଟା ଅଛି। ତ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିଲେ, ଯେଉଁ ଦିନ ଭ୍ୟାକ୍ସିନ୍ ମୁଁ ନେଇଥିଲି ନା, ସେଇ ଦିନର ଭିଡ଼ିଓଟା ମୁଁ ଏଇଟା ସେୟାର କରିଛି ଆଜି। ଫାଷ୍ଟ ଭ୍ୟାକ୍ସିନ୍ର ମୋର ସରିଲାଣି, ହେଇଗଲାଣି ମାସେ ଉପରେ କି ମାସେ ହେଇଗଲାଣି। ତ ଏମିତି ବହୁତ ଦିନରୁ ଦେଖିଥିବେ ଭିଡ଼ିଓ ମୋର, ତ ଭିଡ଼ିଓ ସବୁବେଳେ ସେମିତି, ମାନେ ମୁଁ ଦେଖିକି ଟାଇମ୍ ଛାଡ଼ୁଛି। ଭିଡ଼ିଓ ତ ଅଛି, ଏବେ ବି ଭିଡ଼ିଓ ସବୁ ମୋବାଇଲରେ ଅଛି। ଆଉ ତ ଭ୍ୟାକ୍ସିନ୍ ଯେଉଁ ଯେତେ ଜଣ ବି ଭ୍ୟାକ୍ସିନ୍ ନେଇଛନ୍ତି, କିଛି ଜଣଙ୍କର ମାନେ କୌଣସି ବି ସାଇଡ଼୍ ଇଫେକ୍ଟ ପ୍ରୋବ୍ଲେମ୍ ହେଉନି, ଆଉ କାହାର କାହାର ବି ହେଉଛି। ମୁଁ ଦେଖୁଛି ବି ଅନ୍ୟମାନଙ୍କର ଭ୍ଲଗ୍ରେ କି ଚିହ୍ନା ପରିଚୟ ଲୋକମାନେ ବି ଜାଣିଛି ଯେ କାହାକୁ ଜ୍ୱର ହୁଏ, କାହାର କ'ଣ ମୁଣ୍ଡ ବୁଲାଏ, ବାନ୍ତି ଲାଗେ। ତ ସେମିତି ତ କାହା ଯାହାକୁ ଫିଲ୍ ହେଇଛି ସେ ସେଇଟା ଜାଣିଥିବ। କିନ୍ତୁ ଯାହା ବି ହଉ, ଭ୍ୟାକ୍ସିନ୍ ତ ନେବାଟା ଜରୁରୀ ନା, ଆମେ ସମସ୍ତେ ଭ୍ୟାକ୍ସିନ୍ ନେବା କଥା। ଆଉ ଦେଖିଥିବେ ମଝିରେ ଭ୍ୟାକ୍ସିନ୍ ବିଷୟରେ କେତେ ଗୁଜବ ଉଠେ। ତ ସେ ଗୁଜବ ଯାହା ବି ଉଠୁ, ଭ୍ୟାକ୍ସିନ୍ ନେବାଟା ଜରୁରୀ। ତାପରେ ଯାହା ହେବା କଥା ହେବା। ଆମେ ତ ଆମର ଯେଉଁଟା ଦରକାର ଆମ ପାଇଁ, ଆମେ ତ ସେଇଟା କରିବା ନା, ଯେଉଁଟାକି ସମସ୍ତଙ୍କ ପାଇଁ ମାନେ ଭ୍ୟାକ୍ସିନ୍ଟା ହିଁ ମେନ୍ ଜିନିଷ, ସମସ୍ତେ ଯେମିତି ଜାଣିଛନ୍ତି। ତ କିନ୍ତୁ ମୋର କିଛି ବି ମାନେ ସେମିତି ହେଇନି, ମାନେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମୁଁ ଫିଲ୍ କରିନି, ମାନେ କୌଣସି ପ୍ରକାର କିଛି ବି ନାହିଁ। ଆସିକିନା ବି ନର୍ମାଲି ମୁଁ ମୋର ଯେମିତି ଡେଲି କାମ କରିବା କଥା କଲି, ମାନେ କିଛି ନାହିଁ। ମୋତେ ଜଣେ ଜଣେ ପଚାରିଲେ ବି, ତୋତେ ଆସିକିନା ହାଲିଆ ଲାଗିଲା କି କ'ଣ? ତ ମୋତେ ସେମିତି କିଛି ଫିଲ୍ ହେଇନି। ତ କାହାକୁ କାହାକୁ ହେଉଛି ଆଉ ମୋତେ ହେଇନି, ତ ମୁଁ ସେଇଟା ଜିନିଷଟା ଜାଣିପାରୁନି। ତ ଏମିତି କେତେ ଜଣଙ୍କୁ ବି ହେଇଛି, କେତେ ଜଣଙ୍କୁ ତ ଟୋଟାଲ୍ ଫ୍ୟାମିଲିକୁ ବି ପୁରା ତାଙ୍କ ଫ୍ୟାମିଲି ଭ୍ୟାକ୍ସିନ୍ ନେଲା ପରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି, ଦିନେ 2 ଦିନ 3 ଦିନ ତକ ହେଇଛି। ତ ଠିକ୍ ଅଛି, ସେଇଟା ମୁଁ ସେୟାର କରିବାକୁ ଚାହୁଁଥିଲି। ମୋର ସେମିତି କିଛି ବି ସାଇଡ଼୍ ଇଫେକ୍ଟ ହେଇନି। ଆଉ ଠିକ୍ ଅଛି, ତାହେଲେ ରହୁଛି ଫ୍ରେଣ୍ଡ, ବାଏ ବାଏ।